କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। କେହି ବି ନିଜର ଆଖିର ଲୁହକୁ ରୋକି ପାରୁନାହାନ୍ତି। ସମସ୍ତେ ଆଜି ବ୍ୟାକୁଳ ହୋଇ କାନ୍ଦୁଛନ୍ତି। ଆଉ ଏ ସ୍ତ୍ରୀଟି ଚିତ୍କାର ଉପରେ ଚିତ୍କାର କରି କାନ୍ଦୁଛି, ପାଗଳି ହୋଇଯାଉଛି ସ୍ୱାମୀଙ୍କ ମୃତଦେହକୁ ଘର ସାମ୍ନାରେ ଦେଖି। ଆଉ ବନ୍ଧା ହେଉଛି ସ୍ୱାମୀଙ୍କ ପାଇଁ କୋକେଇ। ଏ ସ୍ତ୍ରୀଟି ମୁଣ୍ଡ ପିଟି କାନ୍ଦୁଛି, କହୁଛି ଆଜି ମୋ ସୁଖର ସଂସାର ଉଜୁଡ଼ିଗଲା। ଆଉ ମୋ ସ୍ୱାମୀ ସେଇଠି ଶୋଇଛନ୍ତି। ଆଉ ସ୍ୱାମୀଙ୍କ ମୃତଦେହ ନିକଟକୁ ଧାଇଁ ଆସୁଛି, କୁଣ୍ଢେଇ ଧରି ଉପରେ ଶୋଇପଡୁଛି, ପାଗଳି ପରି କାନ୍ଦୁଛି, କହୁଛି, ସମସ୍ତଙ୍କୁ ଗୋଡ଼ାଉଛି, ମୋ ସ୍ୱାମୀ ଶୋଇଛନ୍ତି, ତାଙ୍କୁ କେହି ଉଠାଅନି। ମୁଁ ତାଙ୍କୁ ଡାକିବି ଆଉ ସେ ମୋ କଥାରେ ଉଠିବେ। କାହିଁକି ଏମିତି ରୁଣ୍ଡ ହୋଇଛ? ତାଙ୍କୁ ଶୋଇବାକୁ ଭଲ ଲାଗେ, ସେ ଶୋଇଛନ୍ତି। ମୋ ଧନର ଏ କ'ଣ ହୋଇଛି? ଧନ, ତମେ ଉଠ, ମୁଁ ତମକୁ ଡାକୁଛି। ଧନ, ତମେ ଉଠ, ତମକୁ କ'ଣ ଶୁଭୁନି ମୋ କାନ୍ଦ? ମୋ ଆଖିର ଲୁହକୁ ତମେ ପୋଛିବାକୁ ଉଠୁନା, କାହିଁକି ତମେ ଏମିତି ଶୋଇ ରହିଛ? ଏମିତି କେତେ କ'ଣ କହି ପାଗଳି ପରି କାନ୍ଦୁଛି ଆଉ କହୁଛି, ମୋ ଧନ, ତମେ କୁଆଡ଼େ ଚାଲିଗଲ? ମୁଁ ଏବେ କାହା ବିନା ବଞ୍ଚିବି? ମୋ ସଂସାର ଆଜି ଉଜୁଡ଼ିଗଲା। ଏଇ ଏବେ ଏବେ ତ ତମ ହସ ହସ ମୁହଁ ଦେଖି ଯାଇଥିଲ ଘରୁ ବାହାରିକି, ହେଲେ ଏବେ ତମେ ଏମିତି କାହିଁକି ଶୋଇ ପଡ଼ିଛ? ଆଉ ତମ ପାଇଁ କୋକେଇ ବନ୍ଧା ହେଉଛି, ତମେ କାହିଁକି ଏମିତି ଛାଡ଼ି ଚାଲିଗଲ? ତମ ବିନା ମୋ ଜୀବନ ଅଧୁରା। ସ୍ୱାମୀଙ୍କ ମୃତଦେହ ନିକଟକୁ ଧାଇଁ ଯାଉଛି ସ୍ତ୍ରୀ, କାନ୍ଦି କାନ୍ଦି ଗଡ଼ି ଯାଉଛି ତଳେ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ନାଲି ରଙ୍ଗର କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରହିଛି, ଚୁରମାର ହୋଇଯାଇଛି। ସମ୍ମୁଖ ପାର୍ଶ୍ୱ ଏମିତି ଭାଙ୍ଗିଛି ଯେ ଦୁର୍ଘଟଣାର ଦୃଶ୍ୟ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଛେତରା ହୋଇଯାଇଛି। ଆଉ କାର ଚଲାଉଥିବା ସ୍ୱାମୀଙ୍କର ଏଭଳି ମୃତ୍ୟୁ ହୋଇଯାଇଛି। ଗାଁ ଲୋକଙ୍କର ପ୍ରିୟ ଥିଲେ ନିରୁ ଭାଇ। ସମସ୍ତେ ନିରୁର ହସ ହସ ମୁହଁ ଦେଖୁଥିଲେ, ହେଲେ ଏବେ ନୀରବି ଯାଇଛନ୍ତି ନିରୁ। କାହିଁକି ଏମିତି ଶୋଇପଡ଼ିଛନ୍ତି? ଗାଁ ଲୋକେ ବି ନିରୁଙ୍କୁ ଏଭଳି ଶୋଇଥିବା ଅବସ୍ଥାରେ ଦେଖି ସହନ କରିପାରୁନାହାନ୍ତି। ନିରୁର ମୃତ୍ୟୁ ଖବର ଶୁଣି ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କ ଆଖିରେ ଭରି ଯାଉଛି ଲୁହ। କିଏ ଗୋଟିଏ କୋଣରେ ଛିଡ଼ା ହୋଇ କାନ୍ଦୁଛନ୍ତି ନିରୁଙ୍କ ମୁହଁ ଦେଖି, ଆଉ କିଏ ମୃତଦେହ ଉପରେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି, ଆଉ କିଏ କିଏ କାନ୍ଦି କାନ୍ଦି ଚାଲି ଯାଉଛି ଘଡ଼ିକୁ ଘଡ଼ି ଚେତା। ସମସ୍ତଙ୍କ ଆଖିରେ ଲୁହ। ଗୋଟିଏ ଜାଗାରେ ରୁଣ୍ଡ ହୋଇଛନ୍ତି ହଜାର ହଜାର ଲୋକେ। କେହି ବି ନିଜ ଆଖିର ଲୁହକୁ ରୋକି ପାରୁନାହାନ୍ତି, କାହିଁକିନା ସମସ୍ତଙ୍କର ଅତି ପ୍ରିୟ ମଣିଷଟି ଆଜି ସବୁଦିନ ପାଇଁ ନୀରବି ଯାଇଛି, ଆରପାରିକୁ ଚାଲି ଯାଇଛନ୍ତି ଜିତୁ, ଯାହା ପାଇଁ ଏବେ ଘର ଦାଣ୍ଡରେ ବନ୍ଧା ହେଉଛି କୋକେଇ। ଯେଉଁ ଘର ଦାଣ୍ଡରେ ଛୋଟରୁ ବଡ଼ ହୋଇଥିଲେ, ଆଜି ସେଇ ଘର ଦାଣ୍ଡରୁ ଉଠିବ ଜିତୁଙ୍କ କୋକେଇ। ଏ ଦୃଶ୍ୟକୁ ଦେଖି ସମସ୍ତେ ଭାଙ୍ଗି ପଡୁଛନ୍ତି। ରାସ୍ତାଘାଟ, ପୁରା ଗାଁ କାନ୍ଦ ବୋବାଳିରେ ଫାଟି ପଡୁଛି। ଅମର ରହେ, ଅମର ରହେ ଶବ୍ଦରେ ଫାଟି ପଡୁଛି ପୁରା ଅଞ୍ଚଳ। ଗତକାଲି ଯିଏ ସମସ୍ତଙ୍କ ସହିତ ହସୁଥିଲା, ବୁଲୁଥିଲା, କେତେ ମଜାମସ୍ତି କରୁଥିଲା, ଘର ସାମ୍ନାରେ ତାଙ୍କର ଏବେ ମୃତଦେହ ଥୁଆ ହୋଇଛି। ଏ ଦୃଶ୍ୟକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି, ଯାହାକୁ ଦେଖି କେହି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ଏଭଳି ଚିତ୍ର ଆଉ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ସୁଡୁସୁଡିଆ ଗ୍ରାମରେ। ସମ୍ପର୍କୀୟଙ୍କ ସହିତ ଗାଡ଼ିରେ ଯାଇଥିଲେ ନିରୁ ପାଣ୍ଡିଆ ପୁରୀକୁ ଜଗା ଦର୍ଶନ କରିବାକୁ। ହେଲେ କିଏ ବା ଜାଣିଥିଲା ଜଗା ଦର୍ଶନ କରି ଆଉ ଘରକୁ ଫେରିବନି ବୋଲି। ଦର୍ଶନ ସାରି ହସ ଖୁସିରେ ଘରକୁ ଫେରୁଥିଲେ ଆଉ କାର ନିଜେ ଚଲାଉଥିଲେ। ଆଉ ମନରେ ଥିଲା ଅନେକ ଚିନ୍ତା। ସକାଳ ପାହିଲେ ଘରେ ଥିବା ପରିବାର ସହିତ ହସ ଖୁସି ହେବ, ପିଲାଙ୍କ ସହିତ ଖେଳିବେ, ଏମିତି ଅନେକ କିଛି ଥିଲା ଆଶା। ହେଲେ ଏବେ ସବୁ କିଛି ଆଶା ଆଶାରେ ରହିଗଲା। ତେବେ ଅନ୍ଧାର ରାତିରେ ଆଖିର ଗୋଟିଏ ପଲକ ସବୁଦିନ ପାଇଁ ଲିଭାଇଦେଲା ନିରୁଙ୍କ ଜୀବନ ଦୀପ। କାର ଚଲାଉଥିବା ବେଳେ ଆଖି ଲାଖିଯିବାରୁ ଏକ ମାଲବୋଝେଇ ଟ୍ରକ୍ ପଛ ପାଖରେ ବାଡ଼େଇ ହୋଇଯାଇଥିଲା କାରଟି, ଯାହାଫଳରେ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ଚିହ୍ନ ବର୍ଣ୍ଣ ଜଣାପଡୁନି। ଆଉ ଗାଡ଼ି ଚଲାଉଥିବା ନିରୁ ପାଣ୍ଡିଆ ଏବଂ ଆଗରେ ବସିଥିବା ସମ୍ପର୍କୀୟଙ୍କ ଅବସ୍ଥା ଏବେ ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ନେଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ନିରୁଙ୍କ ଜୀବନ ଚାଲିଗଲା। ଶବ ବ୍ୟବଚ୍ଛେଦ ପରେ ଘରକୁ ମୃତଦେହ ଆସି ପହଞ୍ଚିଲା ଆଉ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ନିରୁଙ୍କ ଶେଷ ଦର୍ଶନ କରିବାକୁ ଲାଗିଛି ଅସମ୍ଭାଳ ଭିଡ଼। ଗାଁର ବୁଢ଼ାଠୁ ଛୋଟ ପିଲା ସମସ୍ତେ ନିରୁଙ୍କୁ ଖୁବ୍ ଭଲ ପାଉଥିଲେ, କାହିଁକିନା ବେଶ ମେଳାପି ପିଲା ଥିଲା ନିରୁ। ଏବେ କିନ୍ତୁ ସବୁଦିନ ପାଇଁ ନୀରବି ଯାଇଛି ଆଉ ଏ କୋକେଇ ଉପରେ ସବୁଦିନ ପାଇଁ ଶୋଇପଡ଼ିଛନ୍ତି। ନିରୁଙ୍କର ଏଭଳି ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ସମସ୍ତଙ୍କ ଆଖିରେ ଭରି ଯାଉଛି ଲୁହ। ସମସ୍ତେ ଆଜି କାନ୍ଦୁଛନ୍ତି। ପୁରା ଗାଁ ଲୋକଙ୍କ ଆଖିରେ ନିରୁ ଭରି ଦେଇଛନ୍ତି ଲୁହ। ଏମିତି ଅଚାନକ ମୃତ୍ୟୁ ହେବା ସମସ୍ତଙ୍କୁ ଚକିତ କରିପକାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସ୍ୱତ ସୁନ୍ଦର ମାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।